ରାସ୍ତା ପାଇଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ନୟାଗଡ଼ର ପଣ୍ଡୁସର ଠାରୁ ତୁଳସୀପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସର୍ଭେ ହୋଇଥିଲା, ବିଭିନ୍ନ ସ୍ଥାନରେ ନ୍ୟାସନାଲ୍ ହାଇୱେ NH ପକ୍ଷରୁ, ଜାତୀୟ ରାଜପଥ ପକ୍ଷରୁ ବିଭିନ୍ନ ଜାଗାରେ ସର୍ଭେ କରାହେଇଥିଲା, କେଉଁଠାରେ ଓଭରବ୍ରିଜ୍ ହେବ ତ କେଉଁଠାରେ ବ୍ରିଜ୍ ହେବ ବା ଲୋକଙ୍କ ଯାତାୟାତର ସୁବିଧା ପାଇଁ ମଧ୍ୟ ସର୍ଭେ କରାଯାଇଥିଲା। କିନ୍ତୁ ବିଗତ 5ରୁ 6 ବର୍ଷ ହେବ ଏଇ ଯେଉଁ ବାଇପାସ୍ ରାସ୍ତାଟି ତିଆରି ନିର୍ମାଣ ଚାଲିଛି, ସେଇଠାରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସୁବିଧା ପାଇଁ ଆଜି ଜନଜୀବନ ଠପ୍ ହୋଇଯାଇଛି। କାହିଁକି ଆମେ ଅଛୁ ଏବେ ଗୁପ୍ତପଲ୍ଲୀ ଗ୍ରାମଠାରେ, ଯେଉଁଠାରେ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ମଟର ଏଇ ରାସ୍ତା ଦେଇ ଯାଉଛନ୍ତି, ସେ ନିଶ୍ଚିନ୍ତ ଗାତରେ ପଡ଼ୁଛନ୍ତି। କାହିଁକି ନା ସେପଟେ ଜମି ଅଛି, ଏପଟେ ରାସ୍ତା ଅଛି। ଯେଉଁ ଯାହାର ଜମି ଅଛି ତାର ବିଲରେ ଆଣ୍ଠିଏ ଉଚ୍ଚାର ପାଣି ରହୁଛି। ବର୍ଷା ସାମାନ୍ୟ ବର୍ଷା ଟିକେ ହେଲେ ସେଥିପାଇଁ ସେ ହୁଡ଼ା ହାଣିବା ପାଇଁ ପଡ଼ୁଛି ଏବଂ ହୁଡ଼ା ହାଣିଲେ ରାସ୍ତା ଦେଇ ପାଣି ଯାଉଛି। ସେଥିପାଇଁ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, ଆପଣ କାହିଁକି ଅସୁବିଧା ତ କ'ଣ ହେଉଛି? ରାସ୍ତା ନିର୍ମାଣ ହେଉଛି, ଆପଣ ସୁବିଧା
ଆଜ୍ଞା, 6 ବର୍ଷ ହେଲାଣି ଏ ରାସ୍ତା ତିଆରି ହେଇଥିଲା, ବାଇପାସ୍ ଉଚ୍ଚା ହେଇଗଲା। ଆମ ଗୋଡ଼ିଆଳି ଠାରୁ ଗୁପ୍ତପଲ୍ଲୀ ହେଉଛି ନିଚା ରାସ୍ତା, ଏଇ ବାଟ ଦେଇ ପାଣି ଯାଉଛି। ଏଥିରେ ଆମେ ଗଲାବେଳେ ମୋର ଗୋଡ଼ ଭାଙ୍ଗିଗଲା, ହାତ ମୋଡ଼ି ହେଇଯାଇଛି। ଆଉ ଏଥିରେ ଆମେ ଦିନ ମଜୁରିଆ ଲୋକ, ଦିନେ ଯଦି ବନ୍ଦ ହେବ ଆମ ଘରେ ଖାଇବାକୁ ନାହିଁ। ତେଣୁକରି ଆକୁ ତୁରନ୍ତ କେମିତି ସରକାର କରିବେ, ସେଥିପାଇଁ ଆମେ ଇଏ କରୁଛୁ।
ତୁରନ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆଜ୍ଞା, ଆପଣ କହିବେ, ରାସ୍ତା ନିର୍ମାଣ ହେଲେ ଆପଣଙ୍କ ସୁବିଧା ହେବ, ବାଇପାସ୍ ରାସ୍ତା ଯାଉଛି ନିର୍ମାଣ ପାଇଁ, ଏଥିପାଇଁ ମଧ୍ୟ ବହୁତ ପଦକ୍ଷେପ ନିଆଯାଇଛି, ଆପଣଙ୍କର ଅସୁବିଧା କ'ଣ ହେଉଛି?
ନାଇଁ, ଅସୁବିଧା ତ ମୁଖ୍ୟ ହେଲା ଯେ ଆମ ଗୁପ୍ତପଲ୍ଲୀ ଠାରୁ ଗୋଡ଼ିଆଳି ଆମର ଯେଉଁ ସ୍କୁଲ ଥିଲା ଆମର ଗୁପ୍ତପଲ୍ଲୀରେ, ସେ ସ୍କୁଲ ତ ବର୍ତ୍ତମାନ ଉଠିଗଲା, ଭାଗିଗଲା। ତେଣୁ ଆମର ଯେଉଁ 30 ପିଲା ଯାଉଛନ୍ତି ଗୋଡ଼ିଆଳି, ଆମ ଗୁପ୍ତପଲ୍ଲୀ ଠାରୁ ଗୋଡ଼ିଆଳି ହେଉଛି 1.5 କିଲୋମିଟର ରାସ୍ତା। ତେଣୁ ଟିକିଏ ବର୍ଷା ହେଲେ ଏଇ ଯେଉଁ ଖାଲ ହେଇଯାଇଛି, ଏଠି ପିଲାମାନେ ଯିବା ପାଇଁ ଭାରି ଅସୁବିଧା ହେଉଛି। ସମସ୍ତେ ମଧ୍ୟ ପଡ଼ୁଛନ୍ତି, ପଡ଼ିକିରି ଓଦା ହେଇକିରି ଗାଁକୁ ଯାଉଛନ୍ତି। ଆଉ ମାଲ ବୋଝେଇ ଗାଡ଼ି ବି ଏଠି ଯାଇପାରୁନି ବର୍ତ୍ତମାନ। ଆଉ ଯିଏ ପିଲା ଦିନ ମଜୁରିଆ ହଉ, ଯିଏ ଯାଉଛି ମଧ୍ୟ ସିଏ ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ କରିକିରି ସେମାନେ ଯାଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଏ ରାସ୍ତା କାମ କରିକିରି ଏଠି ଗୋଟେ ଓଭର ବ୍ରିଜ୍, ଗୋଟେ ବ୍ରିଜ୍ଟେ କରାଯାଉ, ନଚେତ ହୋମ୍ ପାଇପ୍ ପକାଯାଉ।
ନିଶ୍ଚିତ ଭାବରେ ହୋମ୍ ପାଇପ୍ କିମ୍ବା ବ୍ରିଜ୍ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି। ଆଜ୍ଞା, କହିବା, ଏ ଯେଉଁ ରାସ୍ତା କେତେ ଦିନ ହେଲାଣି ଏମିତି ଆପଣ ଅସୁବିଧା ଭୋଗ କରୁଛନ୍ତି?
ପ୍ରାୟ 2 ବର୍ଷ ହେଲା। ବର୍ଷେ ହେଲା। ଏଇ ତିଆରି ହେଲା ଦିନଠୁ ଏପଟ ପାଣି ପୁରା କ୍ରସ୍ କରିକି ଯାଉଛି, ପିଲା ଗୁଡ଼ାକ ପଡ଼ି ଯାଉଛନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି।
ନାଇଁ, ସ୍କୁଲକୁ ଯେହେତୁ ଯାଇପାରୁନାହାନ୍ତି, ଆପଣ କହିବା ଆଜ୍ଞା, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, କିନ୍ତୁ ରାସ୍ତା ଏଭଳି ଯେଉଁଭଳି ଆମେ ଦେଖୁଛୁ, ଏ ରାସ୍ତା ଆଗରୁ କେମିତି ଥିଲା, ଏବେ କ'ଣ?
ଆଗରୁ ଭଲ ରାସ୍ତା ଥିଲା। ଏବେ ଆମ ଗାଁଠୁ ଗୋଡ଼ିଆଳି ପ୍ରାୟ 1.5 କିଲୋମିଟର ରାସ୍ତା ହେବ। ଛୋଟ ଛୋଟ ପିଲାମାନେ ବି ଯାଇପାରୁନାହାନ୍ତି, ଯାହାର ରାସ୍ତାର ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ବାଟ ଦେଇକି ଦୈନିକ ସ୍କୁଲ ଯିବା ଆସିବା କରୁଛନ୍ତି। କିଏ ପଡ଼ିକି ହାତ ଭାଙ୍ଗିଲାଣି ତ କିଏ ଗଲା, କିନ୍ତୁ ଏଥିପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ବାରମ୍ବାର ସେମାନେ ଅଭିଯୋଗ କଲେ ପରେ ମଧ୍ୟ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ଯାହାଫଳରେ ଆଜି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ନୟାଗଡ଼ ଗୁପ୍ତପଲ୍ଲୀ ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।